ଦେଖନ୍ତୁ, ନୂଆପଡ଼ା ଅଙ୍କ ଏଯାଏଁ ଆରମ୍ଭ ହେଇନି। ମାନେ ଟ୍ରାକ୍ରେ ବର୍ତ୍ତମାନ ପ୍ରାର୍ଥୀମାନେ, ମନେକର ଗୋଟେ ରେସିଂ ଚାଲିଛି, ଟ୍ରାକ୍ରେ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ତାପରେ ଗୋ କହିଲେ ତାପରେ ସେ ଚାଲିବେ। ଯେଉଁ ବନ୍ଧୁକଟା ଫୁଟିଲେ, ବର୍ତ୍ତମାନ ଫୁଟି ନାହିଁ। 24 ତାରିଖରୁ ଆରମ୍ଭ ହୋଇଯିବ। ବର୍ତ୍ତମାନ ନୂଆପଡ଼ା ରାଜନୀତି ସରଗରମ ହେବ। ତାପରେ ଲୋକମାନେ ଧୀରେ ଧୀରେ ଚିନ୍ତା କରିବେ କୁଆଡ଼େ କୁଆଡ଼େ ଦେବା। ବର୍ତ୍ତମାନ ଯାହା ଅଙ୍କ, ବିଜେଡ଼ି ଲୋକ ବିଜେଡ଼ି ପାଖରେ, ବିଜେପି ଲୋକ ବିଜେପି ପାଖରେ, କଂଗ୍ରେସ ଲୋକ ଅଛନ୍ତି କଂଗ୍ରେସ ପାଖରେ। ରାଜନୀତିରେ ବିଭିନ୍ନ ପ୍ରକାର ସମୀକରଣ ଆଜ୍ଞା କାମ କରେ। ଧୀରେ ଧୀରେ ପ୍ରଚାରରେ କ'ଣ କ'ଣ ନ୍ୟାରେଟିଭ୍ ଦିଆଯାଉଛି, ତାକୁ ନେଇକି ବି ଗୋଟିଏ ଅନୁଶୀଳନ ଚାଲିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେମିତି ବିଜୁ ଜନତା ଦଳ କରୁଛି ଗୋଟେ ବେଇମାନ ନ୍ୟାରେଟିଭ୍, ଯେହେତୁ ଜୟ ଢୋଲକିଆ ଛାଡ଼ିକି ପଳେଇଛନ୍ତି, ବିଜେଡ଼ି କରୁଛି ଗୋଟେ ବେଇମାନ ନ୍ୟାରେଟିଭ୍। ସେମାନେ ସେମିତି ବିଜେଡ଼ି ପାଇଁ କରୁଛନ୍ତି ବାହାରିଆ ନ୍ୟାରେଟିଭ୍ ଯେ ଆମ ନୂଆପଡ଼ା ଅଞ୍ଚଳର ନୁହନ୍ତି। ଏଇ ମୌକାରେ ଘାସିରାମ କହୁଛନ୍ତି, ମୁଁ ଏକୁଟିଆ ହେଉଛି ମାଟିର ପୁଅ, ଆଉ ସମସ୍ତେ ବିଦେଶୀ। ତେଣୁ ସିଏ ଗୋଟେ ନ୍ୟାରେଟିଭ୍ କରିଛନ୍ତି ଆଦିବାସୀ ଭୋଟରକୁ ନେଇକି। କଥା ହେଉଛି, ଆଜିକା ଦିନରେ କେତେ ବାଟ ଦୌଡ଼ୁଛନ୍ତି? ଇଲେକ୍ସନଟା 100 ମିଟର ଦୌଡ଼ ନୁହଁ ଯେ 10 ସେକେଣ୍ଡ ଭିତରେ ଖେଳ ସରିଯିବ। ନିର୍ବାଚନଟା ହେଉଛି ଗୋଟେ ମାରାଥନ ରେସ୍, ଯେଉଁଟାକି 4 ଘଣ୍ଟା 5 ଘଣ୍ଟା ଧରିକି ଚାଲିବ। ତେଣୁ ବର୍ତ୍ତମାନ ଯେଉଁ ଦୌଡ଼ ଚାଲିଛି, ଏଇ ଦୌଡ଼ରେ ସରକାରୀ ଦଳ ହିସାବରେ ବିଜେପି ଆଗରେ ରହିଯାଇଛି। କଂଗ୍ରେସ ଯେହେତୁ ଗତ ଥର ସ୍ୱାଧୀନ ପ୍ରାର୍ଥୀ ଭଲ ଭୋଟ ପାଇଥିଲେ, କଂଗ୍ରେସ ଲୋକମାନେ ଧାରଣା ଯେ 66,000 ଭୋଟ ପାଇଯାଇଛନ୍ତି, ଇଏ ବି ଜିତିଯିବେ, ସିଏ ବି ଦୌଡ଼ରେ ଆଗରେ ଅଛନ୍ତି। ବିଜୁ ଜନତା ଦଳ କିନ୍ତୁ ଚିନ୍ତା କରି କରି ଦୌଡ଼ିବି ନା ଦୌଡ଼ିବିନି, କେତେ ଜୋର ଦୌଡ଼ିବି ଭାବି ଭାବି ଡେରିରେ ଟିକେ ଆରମ୍ଭ କଲା, କିନ୍ତୁ ଭଲ ଷ୍ଟାର୍ଟଟି କଲା। ଆପଣ ଦେଖିଥିବେ ସ୍ନେହାଙ୍ଗିନୀ ଛୁରିଆଙ୍କର ରୋଡ଼ ଶୋ, ବିଜେପିର ରୋଡ଼ ଶୋରେ କଂଗ୍ରେସ ରୋଡ଼ ଶୋରେ ଯେତିକି ଥିଲେ, ତାର ଦେଢ଼ ଗୁଣା ଥିଲେ ବିଜୁ ଜନତା ଦଳରେ। କିନ୍ତୁ ଆମେ ରାଜନୀତିରେ ଅଙ୍କ କହିପାରିବାନି କିଏ କେତେ ଲୋକଙ୍କୁ ଆଣିକି କିଣିକି ଆଣିକି ଠିଆ କରିପାରିଲା ଏବଂ ସିଏ ଜିତିଯିବ, ସେଇଟା ନୁହେଁ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା, ମୋହନ ମାଝୀ କହୁଥିଲେ, ମନମୋହନ ସାମଲ କହୁଥିଲେ, ପିସି ସଭାପତି ଭକ୍ତ ଦାସ କହୁଥିଲେ, ଲଢ଼େଇ ହେବ ବିଜେପି କଂଗ୍ରେସ ମଧ୍ୟରେ, ବିଜେଡ଼ି ରେସ୍ରେ ନାହିଁ। କିନ୍ତୁ ବିଜୁ ଜନତା ଦଳ ରୋଡ଼ ଶୋରେ ଦେଖେଇ ଦେଇଛି, ମାନେ ଆମେ ବି କେଉଁଥିରେ କମ୍ ନୁହେଁ। ଚିନ୍ତାରେ ପଡ଼ିଯାଇଛନ୍ତି ଦୁଇ ଦଳ ଯେ ବର୍ତ୍ତମାନ ଖାଲି ରାଲିରେ ଯେତେବେଳେ ବିଜେପି ବିଜେଡ଼ି 50-60 ଲକ୍ଷ ଟଙ୍କା ଉଡ଼େଇ ସାରିଲାଣି, ଇଏ ବର୍ତ୍ତମାନ ଭିତରକୁ ଗଲେ ଆଉ କେତେ କୋଟି ଉଡ଼େଇବେ? ମାନେ ବିଜୁ ଜନତା ଦଳ ବର୍ତ୍ତମାନ ବସ୍ତାରେ ଟଙ୍କା ନେଇକି ଯିବ, କଂଗ୍ରେସର ପକେଟରେ ଯାହା ଥବ, ଆଉ ବିଜେପିର ବର୍ତ୍ତମାନ ବ୍ୟାଗରେ। ଖେଳ ହେଉଛି ଏତିକିରେ। ତେଣୁ ନଭେମ୍ବର 4 ପରେ ଯେତେବେଳେ ଗାନ୍ଧୀ ମୁଣ୍ଡ ଘର ଘରିକି ବିରାଜମାନ କରିବେ, ସେତେବେଳେ ଆପଣ ଆଉ ଏକ ସମୀକରଣ ଦେଖିବେ। କିଛି ଲୋକ କହୁଛନ୍ତି ନାହିଁ, ନୂଆପଡ଼ାରେ ସେମିତି ଟଙ୍କା ନେଇକି ଭୋଟ ହେବ ନାହିଁ। ତାହେଲେ ଆମେ ଘୋଷଣା କରିପାରିବା ନଭେମ୍ବର 14ରେ ଯେ ନୂଆପଡ଼ାରୁ ହିଁ ରାମରାଜ୍ୟ ଆରମ୍ଭ ହୋଇଛି। କାରଣ ବିନା ଟଙ୍କାରେ ଲୋକ ଯେତେବେଳେ ଭୋଟ ଦେଇଲେଣି, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ, ତାର ଭିତରେ ଆମେ ଜାଣିବା ଯେ ନାଇଁ, ଗୋଟେ ଗଠନ ଆରମ୍ଭ ହେଲାଣି, ଲୋକ ଆଉ ଟଙ୍କା ମୁଡ଼ରେ ନାହାନ୍ତି। କିନ୍ତୁ ଆମେ କହୁଛେ ନା, ଆଉ ନବା ଲୋକ ଜାଣିଛି ସିଏ ଖୋଜିଲାଣି କି ନାହିଁ ଟଙ୍କା। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଚାଲିଛି। 2-4 ଦିନ ଆପଣମାନେ ସାମ୍ବାଦିକମାନେ ଟିକେ ସିଆଡ଼େ ଯାଇକି ପବ୍ଲିକଙ୍କର ପଲ୍ସଟା ବି ନେଇଗଲେ ଭଲ ହେବ। କାହିଁକିନା ଆମେ ଖାଲି ଭୁବନେଶ୍ୱର ରହିକି କହିଲେ କିଛି ହେବନି। କିନ୍ତୁ ଭୁବନେଶ୍ୱର ରହିକି ଅଙ୍କର ସୂତ୍ର ତ ସବୁଠି ସମାନ ନା। ଆରେ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସବୁ ବହିରେ ସବୁ ଜାଗାରେ ସମାନ। ତେଣୁ ଆମେ ସେତିକି ଅଙ୍କ କଷୁଛେ। ଆଗାମୀ ଦିନରେ ନୂଆ ନୂଆ ଅଙ୍କ କଷା ହେବ, ନବୀନ ବାବୁ ନିଜେ ପ୍ରଚାରକୁ ଓହ୍ଲେଇବେ, ସେତେବେଳେ ବର୍ତ୍ତମାନ ଲଢ଼େଇ ହେବ, ଭକ୍ତ ଦାସଙ୍କ ରାଲିରେ ରୋଡ଼ ଶୋରେ ଅଧିକା ଲୋକ ନା ନବୀନ ବାବୁଙ୍କର କ୍ରେଜ୍ରେ ଅଧିକା ଲୋକ, ନା ମୋହନ ମାଝୀ ବି ରୋଡ଼ ଶୋ କରିବେ, କାହାର କେତେ ଅଧିକା ଲୋକ। ରାସ୍ତାରୁ ଆସିବେ ଲୋକ, ତାପରେ ଲୋକ ଧୀରେ ଧୀରେ ଫିଟିଲା ପରେ ଆପଣ ଜାଣିପାରିବେ ଯେ ସେଠି କାହାର ପଲା ଭାରି ରହିଛି। କିନ୍ତୁ ଗୋଟିଏ ପଦ ଶେଷରେ କହିବାକୁ ଚାହୁଁଛି, ଭୋଟ ଜିତିବା ପାଇଁ ଅତି କମରେ 80,000 ଭୋଟର ଆବଶ୍ୟକତା ରହିଛି। ଆଜିକା ଦିନରେ ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ, କାହା ପାଖରେ ବି 80,000 ଭୋଟ ନାହିଁ। ସମସ୍ତଙ୍କର ଭୋଟ 50,000ରୁ କିଛି ଅଧିକ ରହିଛି। ବାକି 20-30 ହଜାର ଭୋଟ ବିଭିନ୍ନ ପ୍ରକାର ନ୍ୟାରେଟିଭ୍, ସମୀକରଣ, ପଞ୍ଚାୟତ, ମ୍ୟୁନିସିପାଲିଟି, ଏନ୍ଏସି, ୱାର୍ଡ଼, ତା ଦେହରେ ଟଙ୍କା ସବୁ ଫେଣ୍ଟା ଫେଣ୍ଟି ହେଲା ପରେ ଆଉ ଯେଉଁ ଫ୍ଲେଭରଟି ବାହାରିବ, ଯେଉଁ ହାୱା ହେବ, ସେତେବେଳେ ଆମେ ଜାଣିବା ଫୁଲ ବାସ୍ନା ହେଉଛି ନା ଶଙ୍ଖ ବାସ୍ନା ହେଉଛି ନା ହାତ ବାସ୍ନା ହେଉଛି।